ଶାମ୍ବ ଦଶମୀ।
ଆଜ୍ଞା ନମସ୍କାର, ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଲା ପବିତ୍ର ଶାମ୍ବ ଦଶମୀ। ତ ଭାତ ଖେଚେଡ଼ି କରିଥାନ୍ତି, ଖେଚେଡ଼ି କରିପାରିବିନି, କାହିଁକିନା ମୋତେ ସମସ୍ତଙ୍କ ପାଇଁ ଆମ ସେଠିକି ବି ଦେବାକୁ ପଡ଼ିବ। ତ ଏତେ ହେଲା ଭଳିଆ ଆମର ଜାଗା ନାହିଁ। ଖେଚେଡ଼ିଟା ଟିକେ ଖୋଲା ଜାଗା, ମାନେ ଗୋଟେ ଡିସ୍ ହେଲେ ଟାଇପ୍ର ଭଲ ଭଲ ହେବ। ଡିସ୍ ଟାଇପ୍ର ହେଲେ କି ଖୋଲା ଜାଗାଟା ହେଲେ ଭଲ ହେବ। ମାନେ ଖେଚେଡ଼ିଟା ଡେକ୍ଚିରେ ମୁଁ କରିପାରିବିନି, ସେଥିପାଇଁ ପ୍ଲେନ୍ ଭାତ କରିଦେବି, ମାନେ ସାଧା ଭାତ କରିଦେବି ଆଉ ତରକାରୀ, ଡାଲି ଏତିକି କରିବି, ଆଉ କିଛି କରିପାରିବିନି। ଆଉ ଏତିକି କରିକି ଭୋଗ ଲଗେଇଦେବି ଠାକୁରଙ୍କ ପାଖରେ, ମାନେ ସୂର୍ଯ୍ୟ ଦେବତାଙ୍କୁ। ତ ମୁଁ ଏଠି ପରିବା ଥୋଇଛି, ଏଠି ସବୁ ଦେଖିପାରୁଥିବେ, ପରିବା ସବୁ ଥୁଆ ହେଇଛି। ଏବେ ତାକୁ ମୁଁ କାଟିବି ଆଉ କାଟିକି ରୋଷେଇ କରି ଆପଣଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଆଉ ମୁଁ କିଛି ସେତେ ଭଲରେ ଅଧିକ କିଛି ଜାଣିନି, ତ ଯେମିତି ଯାହା କରିବି, ଯଦି ବି କେଉଁଠି ମୋର କରିବାରେ ଭୁଲ ହେଉଥିବ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ, କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଅଧିକ ମାନେ ଭଲରେ କିଛି ଜାଣିନି କ'ଣ କେମିତି ହୁଏ ବୋଲି। ତ ମୁଁ ଫାଷ୍ଟ ଟାଇମ୍ ଏକୁଟିଆ ହିଁ କରୁଛି। ତ ମୋ ଯା ଥାନ୍ତି, ବଡ଼ ଯା, ତ ସେ ଏଠି ରହୁନାହାନ୍ତି, ବଡ଼ ଯା ଥାନ୍ତି, ତ ଆମେ ସାଙ୍ଗ ହେଇ କରିଦେଉ, ସେ କହିଦିଅନ୍ତି କେମିତି କ'ଣ କରି। ଏକୁଟିଆ ମୋତେ ଏସବୁ କରିବାକୁ ପଡ଼ିବ। ତ ଚାଲନ୍ତୁ, କ'ଣ ହେଉଛି ମୁଁ ଜାଣିନି କେମିତି କ'ଣ କରିବି। ତ କେଉଁଠି କିଛି ଭୁଲ ହେଲେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ଆଉ ଭୁଲଟାକୁ କ୍ଷମା କରିଦେବେ ମଧ୍ୟ। ତ ମୁଁ ଯାଉଛି ଏବେ ପରିବା କାଟିବାକୁ, ଏବେ ପରିବା କାଟିବା ଷ୍ଟାର୍ଟ କରିବି। ଆଜି ଆମ ନାନାଙ୍କର, ମାନେ ମୋ ବଡ଼ ଯାଆଙ୍କର ରୁମ୍ ସିଫ୍ଟ କରୁଛନ୍ତି, ଘର ସିଫ୍ଟ କରୁଛନ୍ତି, ଆଉ ଗୋଟେ ଜାଗାକୁ ଯାଉଛନ୍ତି। ତ ସେମାନେ ପୁରା ବ୍ୟସ୍ତ ଅଛନ୍ତି ସେଠି ସବୁ ଲୋଡ଼୍ କରିବାରେ। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କଲି, ଭୋଗ ଲଗେଇକି ତାଙ୍କ ପାଇଁ ପଠେଇବି ଖାଇବାକୁ, ସେମାନେ ଖାଇବେ। ତ ମୁଁ ଜଲ୍ଦି ରୋଷେଇ କରୁଛି। ଧୋଇଛି ବୋଲି ଖୋଲା ରଖିଛି। ତ ସିଏ ତା ପାନିଆରେ ପାନି ଆଣି କୁଣ୍ଡେଇକି ସବୁ ମୁଣ୍ଡକୁ ମାନେ ଚଟକ ପାନିଆ ସହିତ ଉଡ଼େଇ ଦେଇଛି ଯେ ସିଏ ପୁରା ନାକେଦମ ହେଲାଣି ତାକୁ ଖୋଲିବା ପାଇଁ। ତ ଏବେ ଦେଖନ୍ତୁ, ପରିବା ସବୁ କାଟିକି ଥୋଇ ଦେଇଛି। ଇଏ ହେଲା ନଡ଼ିଆ, ଅଦା ଗୁଣ୍ଡା, ଏଥିରେ ଅଛି ମାଟି ଦେଶୀ ଆଳୁ, ଏଠି ସାରୁ, ମୂଳା, ମଟର, ଗାଜର। କ'ଣ କରୁଛୁ ତୁ?
ସଫା କରୁଛି।
ସଫା କରୁଛୁ? କ'ଣ ସଫା କରୁଛୁ? ଦେଖ, ଦୁଷ୍ଟ ହଉଛୁ ନା? ଆଜି ଶାମ୍ବ ଦଶମୀଟି।
ନା।
ତୁ ଖାଇବୁନୁ ଖିଚୁଡ଼ି ତରକାରୀ ଖାଇବୁନୁ?
ଖଟା।
ଖଟା, ଖଟା। Happy New Year.
Happy New Year.
To all friends.
All friends.
To all friends. Happy New Year to all friend. ଆଜି କ'ଣ ଶାମ୍ବ ଦଶମୀ?
ହଁ।
ଶାମ୍ବ ଦଶମୀ ଆଜି? ଶାମ୍ବ ଦଶମୀ ଆଜି?
ହଁ।
ଆଜି କ'ଣ?
ଶାମ୍ବ
ଶାମ୍ବ ଦଶମୀ।
ଆମକୁ ଦେଲି।
ତୁ ଦୁଷ୍ଟ ହଉଛୁ।
ହଁ, ସଫା କରୁଛି।
ତୁ ଦୁଷ୍ଟ ହଉଛୁ, ଦୁଷ୍ଟ ହନା ତୁ, ଦୁଷ୍ଟ ଘରି ଦୁଷ୍ଟ ଛୁଆଟା ପୁରା ଦୁଷ୍ଟ ଛୁଆଟା। ନଟି ଡଙ୍କିଟା ପୁରା। ବାଏ।
ବାଏ।
ପଛରେ କଥା ହେବା।
ପଛେ କଥା ହେବା।
ଏବେ ପକେଇ ସାରିଲାଣି ଘିଅ, ଏଇଠି ପକେଇ ଦେଇଛି। ତାପରେ ଟିକେ ମସଲା ଦେଇଦେବି। ମସଲା ବାଟିକି କିଛି ରଖିଛି ଏଠି, ମସଲା ଏମିତି ବାଟିକି ରଖିଛି, ତାକୁ ଟିକେ ଦେଇଦିଏ, ଅଳ୍ପ ଦେଇଦେବି। ପରିବା ପକେଇଦେବି, ତାକୁ ଟିକେ ଟିକେ ସମୟ ଟିକେ ସେଥିରେ ଫ୍ରାଏ ହେଇଗଲା ବେଳେ ତାପରେ ପାଣି ଦେଇଦେବି। ତ ଦେଖନ୍ତୁ, ମୁଁ ତରକାରୀ ଏମିତି କରିବି। ମୂଳା।
ଡେକ୍ଚିରେ ସବୁ ପରିବା ଗୁଡ଼ା ଫୁଲ୍ ହେଇଗଲା, ବୁଲେଇ ହେଲାନି, ତ ମୋତେ ଏଇ ଡିସ୍କୁ ସିଫ୍ଟ କରିବାକୁ ପଡ଼ିଲା। ତ କାଢ଼ିକି ଏଥିରୁ ମୁଁ କାଢ଼ିଦେଲି ଡିସ୍କୁ, ଏଥିରେ ଭାବିଲି ତରକାରୀ କରିବି ବୋଲି ସୁବିଧା ହେବ।
ନଡ଼ିଆ।
ତ ନଡ଼ିଆ ପକେଇ
ଚଣା ବୁଟ। ବୁଲୁନି, ବୁଲୁନି, କେମିତି କରିବି ଭଗବାନ।
ତରକାରୀଟା ଏମିତି ଦେଖାଯାଉଛି, ଭଲ ଦେଖାଯାଉଛି। କଲର୍ଟା ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଥିରେ ପୁରା ଫୁଲ୍ ହେଇଯାଇଛି, ମୋତେ ଟିକେ ଅସୁବିଧା ହେଉଛି କରିବା ପାଇଁ।
ହଁ, ମୁଁ ଏଠି ଜିରା ଲଙ୍କା ଗୁଣ୍ଡ କରୁଛି, ତ ଭାଜୁଛି। ଏଠି ଜିରା ଭାଜିକି ଥୋଇଛି। ଏଠି ତରକାରୀ ସବୁ ହେଇଗଲାଣି। ତ ତରକାରୀଟା ଏବେ ରେଡ଼ି, ଖାଲି ଜିରା ଗୁଣ୍ଡ ଟିକେ ପକାଇଦେବା। ଯାହାର ଦରକାର ହେବ ସିଏ ପକେଇକି ଖାଇବ। ତ ତରକାରୀଟା ବି ରେଡ଼ି। ତ ମୁଁ ତାକୁ ଟିକେ ମିଶେଇ ଦେଉଛି ସବୁଆଡ଼େ। ଦେଖିଥିବେ, ତରକାରୀଟା ପୁରା ବଢ଼ିଆ ହେଇକି ହେଇଯାଇଛି, ସୁନ୍ଦର କି ପୁରା ହେଇଛି, କଲର୍ଟା ବି ଭଲ ଆସିଛି।
ଏବେ ରୋଷେଇ ସବୁ ଶେଷ। ଏବେ ମୁଁ ଏଠି ପୂଜା କରିବି ଛାତ ଉପରେ, ତ ସେଥିପାଇଁ ମୁଁ ଧୋଉଛି ଛାତ ଉପରଟାକୁ। ଧୋଇ ସାରିଲା ପରେ ପୂଜା କରିବି।
ଭୋଗ ବାଢ଼ି ସାରିଲିଣି, ଭୋଗ ବାଢ଼ି ଆଣିଛି, କାଢ଼ିବି। ହଁ, ସୂର୍ଯ୍ୟନାରାୟଣ
ହଁ।
ପୂର୍ବ ଆଡ଼ିକି ତ ଭୋଗ ହବ।
ନାଇଁ।
ଆଉ?
ସୂର୍ଯ୍ୟ ଯୁଆଡ଼େ ଅଛନ୍ତି।
ସୂର୍ଯ୍ୟ ଯୁଆଡ଼େ ଥିବେ?
ହଁ।
ମୁଁ ତ ଏପଟୁ ବୁଲେଇବି।
ହଁ, ସୂର୍ଯ୍ୟ ଏପଟ ଅଛି, ଏପଟକୁ ସେପଟକୁ।
ଆଉ ଥରେ କ'ଣ ବୁଲେଇବି?
ନାଇଁ, ସେଇ ତ ଅଛନ୍ତି ଆଉ।
ଏଠି ସବୁ କ୍ଷୀରି ତରକାରୀ ହେରିକା ଥୋଇଛି ଆଉ ବାବାଙ୍କୁ ଏଠି ଉପରେ ଖାଇବାକୁ ଦେଇଦେଇଛି। ତା ବାପା ଏଠି ଖାଉଛନ୍ତି, ସେଇଟା ବାବା, ଆଉ ଇଏ ଆମ ବାବା ଖାଉଛନ୍ତି ଏଠି।
ଆଜି ହେଲା।
କ'ଣ ଆଜି? ଶାମ୍ବ ଦଶମୀ।
ଶାମ୍ବ ଦଶମୀ, ଘାଣ୍ଟ ତରକାରୀ।
ଦେଖ ଦେଖ ଦେଖ।
ତୁ ଖାଇବୁଟି?
ନା।
ତୁ ଖେଚେଡ଼ି ଖାଇବୁ? ଆଇ ଦେଇଛି ତୋ ପାଇଁ ଖେଚେଡ଼ି ଆଉ ଖଟା ସେଠି ତୁ ଆଜି ରୁହନ୍ତୁ।
ମୁଁ ଗୀତ ଯିବି।
ଗୀତ ଯିବୁ। ତ ସମସ୍ତେ ଖାଇସାରିଲେଣି, ତାପରେ ଆମେ ଏବେ ଖାଇବୁ। ଏଠି ବାଢ଼ିଛୁ, ଖାଇଲୁଣି? ଖା।
ନାଇଁ, ମାମୁଁ।
ସିଏ ତ ଆମେ ଏବେ ଏଇଠି ଖାଇବୁ। ଝିଅର ମୋର ବାଢ଼ିଛୁ। କ୍ଷୀରି ମୁଁ କରିନଥିଲି, କାହିଁକିନା ଝିଅ ମୋତେ ଜମା କିଛି କରେଇଦେଲାନି। ତ ବହୁତ କଷ୍ଟରେ ଭାତ, ଡାଲି, ତରକାରୀ କରିଦେଇଥିଲି, ପିଠା କରିଥିଲି। ଆଉ ଘରେ ସବୁ ଆସିଛି, କ୍ଷୀରି, ଖେଚେଡ଼ି, ଖଟା, ଡାଲମା ତାଙ୍କର ହେଇଥିଲା, ତ ଦେଇଥିଲେ। ତ ଆମେ ଏବେ ଖାଉଛୁ।